ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ସାରା ଓଡ଼ିଶାରେ ଚାଲିଥିବା ଶିକ୍ଷକଙ୍କ ଗଣଧାରଣାକୁ ସମର୍ଥନ କରିଛି ମୋହନା ପ୍ରାଥମିକ ଶିକ୍ଷକ ସଂଘ। ମୋହନା ବ୍ଲକର 234ଟି ବିଦ୍ୟାଳୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋହନା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ସଚିବଙ୍କ ଉଦ୍ଦେଶ୍ୟରେ ମୋହନା ବିଇଓ ନରେନ୍ଦ୍ର କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି।
ଆମର ପ୍ରଥମତଃ ଚାରିଗୋଟି ଦାବି ରହିଛି। ଚାରି ଦଫା ଦାବି ନେଇ ଆମେ ରାଜରାସ୍ତା ଓହ୍ଲେଇଛୁ। ପ୍ରଥମ ହେଲା ଠିକା ପ୍ରଥା ଉଚ୍ଛେଦ। 2 ନମ୍ବର ହେଲା ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। 3 ନମ୍ବର ହେଲା ଆମର NPS ବଦଳରେ OPS, old pension scheme ପ୍ରଚଳନ ଏବଂ 4 ନମ୍ବର ହେଲା ଆମର ଯେଉଁମାନେ ଗଣଶିକ୍ଷକ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ଏକ୍ସ କ୍ୟାଡର ବଦଳରେ ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ଏବଂ ଆମର ଯେଉଁ ଅନ୍ୟାନ୍ୟ ବର୍ଗର ଶିକ୍ଷକମାନେ ଅଛନ୍ତି, ତାଙ୍କୁ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସିରେ ନିୟମିତ କରି ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବା।
ଦାବିଗୁଡ଼ିକ ମଧ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏକ୍ସ କ୍ୟାଡର ଉଚ୍ଛେଦ, ପୁରୁଣା ପେନ୍ସନ ପ୍ରଦାନ ପ୍ରମୁଖ ରହିଛି। ଦାବି ପୂରଣ ନ ହେବା ଯାଏଁ ଧାରଣା ଅବ୍ୟାହତ ରହିବ ବୋଲି ସୂଚନା ଦେଇଛନ୍ତି ମୋହନା ପ୍ରାଥମିକ ଶିକ୍ଷକ ସଂଘ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।